ଏଇଟା ଦେଖୁନ୍, ସକାଳୁ ସକାଳୁ ଏଇଟା ମୋତେ ଭୋକ ଲାଗଲା। ସକାଳୁ ବେଲେ ହେନ୍ତା ଏକା ହେଇଥିଲାନ, 7:30 କି 8 ବାଜିଥିଲାନ କୁହନ୍ତୁ। ଆଉ ଏଇଟା ମୁଇଁ ଚାହା ଟିକେ ବନାଲି ଆଉ ମୁଢ଼ି ଟିକେ ଖାଇ ଦଉଛେଁ। କିଛି ବି ନାଇଁ ଘରେ ଖାଇବାର୍ ଲାଗି, ସେଥିଲାଗି ଚାହା ଟିକେ ବନାସି। ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଗାଧେଇ ଗୁଧା କରିକିନି ଏଇଟା ମୁଇଁ ନାସ୍ତା ବୋଲେ କାଣା କିଛି ବି ନାଇଁ ବନେଇ ଆଜିକା। ଚାହା ଟିକେ ବନାଲି ଆଉ ଚାହା ଆରୁ ମୁଢ଼ି କିନି ଖାଇ ଦେଇଛେଁ ଟିକେ କହୁନ୍ ତ। ଆର୍ ମୋର୍ ଭାତ ବି ବସେଇ ଦେଇଛେଁ ଯେ ଭାତ ହେଇଗଲାନ। ଆଜି କିନି କିଛି କାମ କରବାର୍ ନାଇଁ ଥାଇ ବୋଲେ ହେଥିର୍ଲାଗି। ଆଉ ସକାଳୁ ଉଠିଲି ଯେନ୍ତା ପୁରା କେତେ କାମ ଥିଲା, ତାର୍ ମାନେ ଘର ଘୁରା ବନ୍ଧା ଭୁନ୍ଧା କଲି, ତାପରେ ଗଲି ଗାଧଲି, ସେ ବାଥରୁମ୍ର ଡବା ଠବା ମାନେ କିନି ମଇଳା ହେଇଥିଲା ବୋଲେ ହେଟା ଫେର୍ ମଜା ମଜି କରି ବାଲ୍ଟିନ୍ ଆଉ ଗାଧେଇ ଗୁଧା କଲି, କପଡ଼ା ବାଲ୍ଟିନେ କାଚିଲି, ଏଇଟା ହିଁ କଥା। ଆରୁ ତାପରେ ପୂଜା ପୂଜି କରିକିରି ମୁଇଁ ଟିକେ କିଛି ନାଇଁ ଥାଇ ନାସ୍ତା ବନାବାର୍ ଲାଗି ବୋଲେ କିନି, ସେଥିର୍ଲାଗି ଭାବିଲି ହେଟା ମୁଇଁ ଆଉ ଚାହା ଟିକେ ବନାସି ଆଉ ମୁଢ଼ି ମୁରା ଦୁଇଟା ଖାଇଦେମି ବୋଲି ଚାହା ଆଉ ମୁଢ଼ି କରି ଖାଇଲି ମୁଇଁ। ଏନ୍ତା କଥା। ଆଉ ଯାଉ ଯାଉ ଆମର ଭାତ ବି ହେଇଗଲାନ, ଭାତ ଟିକେ ଗାଲି ଦେମି। ତାପରେ ତୁନ୍ ଶାଗ୍ କାଣା ରାନ୍ଧମି ଯେ ଆପଣମାନେ ଦେଖିବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହେମି, ଯାଏସି ଭାତ ଗାଲିମି। ଚାଲୁନ୍ ଜଲ୍ଦି ଜଲ୍ଦି ଯିମା, ଭାତ ଗାଲିଦେମା। ଭାତ ବି ହେଇଗଲାନ କୁହନ୍ତୁ। ଆଜି କିନି ବାସି ଭାତ ଅଛେ ବୋଲିକିରି କିନି ମୁଇଁ ଜହ ନାଇଁ ରାନ୍ଧି, କମ୍ ରାନ୍ଧିଛେଁ। ଦେଖୁନ୍, ବାସି ଭାତ କିନି ଗଞ୍ଜେ ପୁରା ଗଞ୍ଜେ ଅଛି। କେନ୍ତା ଯେ ଭାତ ରହିଯାଉଛି, ଯେତେ ଗୁଡ଼ା ରାନ୍ଧିଲେ ବି କିନି, କମ୍ ରାନ୍ଧିଲେ ବି ତାର୍ ମାନେ ଭାତ ରହିଯାଉଛି। ଆଉ ଆମେ ଟିକେ କମ୍ କମ୍ ଖାଏସୁଁ ଭାତ କିନି, ସେଥିର୍ଲାଗି ରହିଯାଉଛି। ଆଉ କାଁ କର୍ମା, ହେନ୍ତା ଏକା। ଆଉ ଭାତ ଟିକେ ଗାଳିଦେମା। ଦେଖୁନ୍, ମୋର୍ ଭାତ ବି ହେଇଗଲାନ। ଆଉ ତାପରେ କାଁ ରାନ୍ଧମି ଯେ ଆପଣମାନେ ଦେଖୁନ୍, ଆଗ୍କେ ଜାନ୍ବେ। ତାପରେ ଦେଖୁନ୍, ଏଇଟା ମୋର୍ ଭାତ ହେଇଗଲା, ମୁଇଁ ଭାତ୍କେ ଗାଲି ଦଉଛେଁ କହୁନ୍ ତ। ଆଉ ଏଇଟା ଭାତ ଭୁତା ଗାଲି ଦେଇ ସାରିଲା ପରେ ତାପରେ ରନ୍ଧା ବଢ଼ା କାଣା କାଣା କର୍ମା। ଆଜି କିନି ମୁଇଁ ତେଲ୍ ଟିକେ ରାନ୍ଧମି କହୁନ୍ ତ, କେନ୍ତା ବୋଲେ ଭେଣ୍ଡି ଅଛି, ସେ ଭେଣ୍ଡି କେତେ ଖାଇବ, ହେଥିଲାଗି ଭଲ୍ ଲାଗ୍ବା। ଦାଏଲ୍ ଟିକେ ଖାଏମା ଆଜି, ରାହେଡ଼ ଦାଏଲ୍ ରାନ୍ଧମି। ଆର୍ ନିନି ତ ଦାଏଲ୍ ଦୁଲା ଖାଏବା ନାଇଁ ଯେ କିନି, ତାକେ ଖୁଆବାର୍ ବି ନାଇଁ। ସେ ତ ଭାତ୍ ହିଁ ନାଇଁ ଖାଏବାର୍, ଦାଏଲ୍ କାଣା ଖାଏବା, ଏନ୍ତା କଥା। ବୋଇଲେ ସେଥିର୍ଲାଗି ଭାବୁଛେଁ ଆଜି ଟିକେ ତାକେ ଖୁଆଇ ଖୁଆ ଦେଖିମି ବର୍ତ୍ତେ ସୁର୍ତେ କରି ବୋଲି ଭାବୁଛେଁ। ବାକି କାଁ କର୍ମା କହୁନ୍, ଗୁଟେ ବର୍ଷା ଖାତା ବୋଇଲେ ବି ମନ୍ ଶାନ୍ତି ଲାଗତା, ବାକି ଖାଏବାର୍ ହିଁ ନାଇଁ। ସେ କାଁ ହେସି କି ଭାତ୍ ଯଦି ଦେଖିଲେ କି ଯଦି ଟୁଣେ ଦେଇଦେମି କିନି, ଜିଭେ ଟିକେ ବି ଲାଗିଥିଲା ଭାତ ଥୁ ଥୁ କରିକି ଥୁକି ଦଉଛେ। ଏଇଟା ହିଁ କଥା। ତାର୍ ମାନେ ଖରାପ ଲାଗ୍ସି କହୁନ୍ ତ, ରନ୍ଧା ବଢ଼ା କରବ, ଛୁଆ ଗୁଟେ ନାଇଁ ଖାଇଲେ, ନିଜେ ଖାଲି ଖାଉଥିବ ପିଉଥିବ, ହେନ୍ତା କଥା ହେ। ବାକି ଫିର୍ ବି ଟିକେ ଆଜିକା ବହୁତ ସୁତେ ଖୁଆଇ ଦେଖିମି ବୋଲି ଭାବୁଛେଁ। ଆର୍ ଆମର୍ ଏନେ କିନି ବାହାରେ ତ କାମ ଚାଲିଛି ବୋଇଲେ ହଁ, ବୁଲି ବୁଲା ନାଇଁ ଟିକେ ଖାଇବାଟା ବୋଲେ ନାଇଁ ବୋଲଛେଁ। ଦେଖମା, ସୁବିଧା ତାକେ ଭଲ ହେଲେ ଖାଇବା, ନହେଲେ ଆଉ କାଁ କର୍ମା କହୁନ୍। ରାହେଡ଼ ଦାଏଲ୍ ଟିକେ ରାନ୍ଧମି, ବାକି ମୁଗ୍ ଦାଏଲ୍ ବି ଖାଏସି, ଆଗରୁ ଖାଉଥିଲା। ଆର୍ ଏବେ ନାଇଁ ଖାଏବା। ଆଜିକା ରାହେଡ଼ ଦାଏଲ୍ ଟିକେ କର୍ମି କହୁନ୍ ତ, ରାହେଡ଼ ଦାଏଲ୍ ଟିକେ କର୍ମି ଆଉ ତାକେ ଖୁଆଇଦେମି ବୋଲି ଭାବୁଛେଁ। ଖାଏତା, ଦୁଇ ବର୍ଷା ଖାଏତା ବୋଲେ ବି ମତେ କିନି ଶାନ୍ତି ଲାଗୁଛେ, ଯାହା ବି ହଉ ଛୁଆଟା ଖାଇଲା ବୋଲେ, ବାକି ନାଇଁ ଖାଏବା ନା, ଏଇଟା ହିଁ କଥା।
ଯିଆଡ଼େ ଗଲେ ଆମ ଘର ବାଲ୍ ହେଇଯିବ। ବାଲ୍ କେ ବାଲ୍, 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 ବାଲ୍।
ବାଲ୍ ଝଡୁଛେ ହେନ୍ତା କରି, କାଁ କର୍ମି କହ? ପୁରା ସବୁ ବାଲ୍ ଉଲି ହେଇଗଲାନ ସବୁଆଡ଼େ, ସତ୍ କଥା। ମୋର୍ ଦିହେଁ ପାଇଲେ ବାଲ୍ ଘିଚି ହେଇଯାଏସି, ଯେନ୍ତା ହାତେ ଯଦି ଟିକେ ଲାଗିଗଲା ବୋଲେ ଘିଚି ହେଇଯାଏସି ବାଲ୍ କେତେ କେତେ। କୁରି ହେଲେ ତ କନିଆ କନିଆ ଆଉଛି। କାଣା କହେମା।
ମାମା, ହ୍ୟାଲୋ ମାମା।
ଆଉ ଏଇଟା ଦେଖୁନ୍, ବେଡ଼ସିଟ୍ ପଡ଼ିଥିଲା ବୋଲେ ଏଇଟା ଝାରି ଝୁରା ଦଉଛେଁ କହୁନ୍ ତ, ସବୁ ପଡ଼ିଥିଲା କେଚକେଚା ହେଇକିରି, ସେଥିର୍ଲାଗି ବୋଲେ ଝାରି ଫାରି ଦେଲେ ତାପରେ ଫେର୍ ତ ଶୁଇବାର୍ ଲାଗି ହେସି। ଆଉ ଉପରେ ନେଇକରି ପଲଙ୍କ ଉପରେ ବସ୍ବା, ଖେଲ୍ବା, ଏଇଟା ହିଁ କଥା। ପଛେ ଝାରି ଝୁରା ହୁଏ ନାଇଁ, ସେଥିର୍ଲାଗି ବୋଲି ଏଇଟା ମୁଇଁ ଝାରି ଝୁରା ଦଉଛେଁ। ଦେଖୁନ୍, ନିନି ଟିକେ ବାହାରକେ ଯାଇଛି ଖେଲି, ବାହାରେ ଖେଲୁଛେ ଦୁଆରେ କୁହନ୍ ତ। ଆଉ ଏଇଟା ଦେଖୁନ୍, ମୁଇଁ ସଫା ସୁତରା ଟିକେ କରିଦେସି ବୋଇଲି ଆଉ ବେଡ଼ସିଟ୍ ଟିକେ ଝାରି ଦଉଛେଁ। ଏସବୁ ତ କାମ କରବାର୍ ସକାଳ ପାଇଲେ ସବୁଦିନ। କାଁ କରବା ଆଉ।
ତାପରେ ଏଇଟା ଦେଖୁନ୍, ମୋର୍ ଦାଏଲ୍ ବି ସିଝିଗଲାନ କହୁନ୍ ତ, ଦାଏଲ୍କେ ମୁଇଁ ପରଝି ଦେମି। ଆଉ ଏଇଟା ଦେଖୁନ୍, ଦାଏଲ୍ ପରଝିବା ଲାଗି କିନି ମୁଇଁ ସବୁ ରେଡ଼ି କରି ସାରିଲିନ, ତାର୍ ମାନେ ତେଲ୍ ତୁଲା ବି। ଏଇଟା କିନି ଶନିବାର ଦିନ ଭିଡ଼ିଓ ଏ, ବାକି ମୁଇଁ ଭିଡ଼ିଓଟା ଛାଡ଼ି ନାଇଁ ପାରିଥାଇ, ତାର୍ ମାନେ କିନି ଏନ୍ତା ଗୋଟେ ଗୋଟେ କରି ଭିଡ଼ିଓ ବନେଇତେ ଯାଏଁ, ଛାଡ଼ିତେ ଯାଏଁ ବୋଲେ ଏଇ ଭିଡ଼ିଓଟା ରହିଯାଇଥିଲା କୁହନ୍ ତ, ସେଥିର୍ଲାଗି ବୋଲିକରି ମତେ ଏତେ ତାର୍ ମାନେ ଆଜିକା ବୁଧବାର ଦିନ ହେଇଗଲାନ, ଭଏସ୍ ଦଉଛେଁ, କାଲ୍କେ ଏଇ ଭିଡ଼ିଓଟା ଯିବା, ଆପଣମାନେ ଦେଖିବେ। ଏଇଟା ଦେଖୁନ୍, ଦାଏଲ୍ ଯେନ୍ ମୋର୍ ସିଝିଯାଇଥିଲା କନେ, ମୁଇଁ ଦାଏଲ୍କେ ଏଟା ପରଝି ଦେବା ଲାଗିନି ପାତଲ୍ଘଣ୍ଟା ଦେଇ ଦେଇ ସାରିଲିନ କହୁନ୍ ତ, ସୁର୍ଷୋ ସୁର୍ଷା ଦେଇ ଦେଇ ସାରିଲି। ତାପରେ ପାତଲ୍ଘଣ୍ଟା ହେଟା ଦେଇଦେଲି, ଭଲ କରି ଟିକେ ଠେସି ଦଉଛେଁ, କେନ୍ତା କରି ବିଲି ଯିବା ବୋଲିକରି। ସେ ଆଜ୍ଞା ଆନିଥିସନ୍ ଦୁକାନଟା କିନି ପାତଲ୍ଘଣ୍ଟା, ବୋଲେ ସେ ପାତଲ୍ଘଣ୍ଟା ନେଇକି ରନ୍ଧା ରନ୍ଧି କର୍ସି ବୋଲେ ସେଟା ଟିକେ ଟାଣ୍ ଟାଣ୍ଟା ବୋଲେ ସେଥିର୍ଲାଗି ସେଟା କିନି ବିଲବାର୍ ନାଇଁ ବୋଲିକରି ମୁଇଁ ହେଟା ଟିକେ ହେନ୍ତା ଯେତେବେଲେ ବି ରାନ୍ଧ୍ଲେ ଟିକେ ଟିକେ ହେନ୍ତା ଠେସି ଠେସି ଦେସି, ଯେନ୍ତାକି ବିଲବା ବୋଲିକରି। ବିଲଲେ ସେ ଯାଇକରି ସେ ତୁନ୍ଟା ଭଲ୍ ଲାଗ୍ସି, ନହେଲେ ପାତଲ୍ଘଣ୍ଟା ଗୁଟା ଗୁଟା ହେଇଥିବା ବୋଲେ କାଁ ଭଲ୍ ଲାଗ୍ବା? ହେଟା ହିଁ କଥା ଏ। ଆଉ ଦାଏଲ୍କେ ବି ଦେଖୁନ୍, ଏଟା ବିଲେଇ ଦଉଛେଁ। ମାନେ ଦାଏଲ୍ ବିଲା ଅଛି, ବାକି କିନି ସେଟା କାଁ ହେଇଛି କି ସେ ଷ୍ଟିଲ୍ଟା ବୋଲିକରି ମୁଇଁ ବିଲେଇ ନାଇଁ ପାରେ ହେତି କୁହନ୍ ତ, ହେଥିଲାଗି ମୁଇଁ ଗ୍ଲାସ୍ରେ ଏକା ଟିକେ ଟିକେ ଜାକି ଦେସି ବୋଲେ ପୁରା ଭଲ୍ କରି ବିଲି ଯାଏସି। ତାପରେ ମୁଇଁ ଦାଏଲ୍କେ ପରଝି ଦେସି, ଏନ୍ତା କଥା ଏ ସବୁ। ଆଉ ଏଇଟା ଦେଖୁନ୍, ଆଜ୍ଞା ବି କିନି ଘରେ ଅଛନ୍। ଶନିବାର ଦିନ କିନି ନାଇଁ ଯାଇ କୁହନ୍ ତ ଦୁକାନ ଖୋଲି ବୋଲେ ହେଟା ଘରେ ଥିଲେ। ସେମାନେ ମୁଇଁ ରନ୍ଧା ରନ୍ଧି କରୁଥିଲା ବେଲେ ଏ ସେ ପାଲ ହଉଥାନ୍, ସେ ନେଇ ନେଇକି ଖେଲୁଥିଲେ। ଏଇଟା ହିଁ କଥା ଏ। ଆଉ ଦେଖୁନ୍, ପାତଲ୍ଘଣ୍ଟା ହିଁ ମୋର୍ ଭଲସେ ବିଲି ଗଲାନ। ତାପରେ ମୁଇଁ ଦାଏଲ୍କେ ଦେଇଦେମି। ଦାଏଲ୍ ବି ଦେଖୁନ୍ ପରଝି ଦେଇ ସାରିଲି। ଦେଖୁନ୍, ଏଇଟା ଦାଏଲ୍ ହିଁ ପରଝି ଦେଇ ସାରିଲିନ କୁହନ୍ ତ। ଆଉ ଦାଏଲ୍ ପରଝା ମୋର୍ ହେଇଗଲା ରେଡ଼ି। ଦାଏଲ୍ ତୁନ୍ କାଁ କର୍ମା, ଛୁଆ ଖାଇବା ବୋଲି ମୁଇଁ ରାନ୍ଧା ବଢ଼ା କର୍ସି, ବାକି ସେ ଖାଏ ନାଇଁ ନାନ କଥା ଏ। ରାନ୍ଧିଥିବ ନାଇଁ ଖାଇଲେ ବାଧି ଯାଏସି କୁହନ୍ ତ। ହେନ୍ତା ବି ତ କେତେ ଗରମ ଲାଗୁଛି ନାଇଁ କହୁନ, ବହୁତଟେ ଖରା ହଉଛି, ଗବାଦି ଗୁମକି ଯାଉଛି, ଏନ୍ତା କଥା। ଆଉ ଦେଖୁନ୍, ଆଉ ଟିକେ କିନି ମୁଇଁ ଦାଏଲ୍କେ ଟିକେ ଡବକେଇ ଦେଇଛେଁ କହୁନ୍ ତ, ଭଲ୍ କରି ଡବକି ଗଲେ ତାର୍ପରେ ଓହ୍ଲେଇ ଦେମି। ଦେଖୁନ୍, ସେଟା ଟିକେ ଡବକେଇଦେଲି ଦାଏଲ୍ ପରଝି କରି। ତାପରେ ହେଟା ରୁକିଦେଲି ଗୋଟେ ଖୁରିଥି, ଖୁରି ଗୋଟେ ରୁକି ରୁକି ହେଟା କେନେ ମେଲା କର୍ମି କଢ଼େଇ ମୁଇଁ, ଯେନ୍ତାକି ତୁନ୍ ଟିକେ ଗରମ କର୍ମି ବୋଲିଥିଲି, ସେଥିରେ ହେଟା ମେଲା କରିଦେମି। ଆଉ କିନି ମୁଇଁ କିନି ସାରୁ ରାନ୍ଧିଥିଲି ଯେ, ସେ ସାରୁ ତୁନ୍କେ ଟିକେ ଏଇଟା ଦେଖୁନ୍ ରଖିଥିଲି ଫ୍ରିଜ୍ ଭିତରେ ବୋଲେ ହେଟା ଗରମ କରିଦଉଛେଁ କହୁନ୍ ତ। ଆଉ କିନି ଏନ୍ତା କଥା କେନ୍ତା ବୋଲିକି ସେ ସାରୁ କାଣା ଫେର୍ ଫିକିଦେମି, ହେଲେ ମୁଇଁ ତ ଖାଇଦେମି ବୋଲି। ଆଉ ଏଇଟା ମୁଇଁ ଗରମ କରିଥିଲି। ଆଜ୍ଞା ବେଶୀ ଟିକେ ମନ୍ ନାଇଁ କରନ୍, ମୁଇଁ ଟିକେ ଖାଏସିଁ ସାରୁ, ମତେ ଭଲ୍ ଲାଗ୍ସି, ଏଇଟା ହିଁ କଥା। ତାପରେ ଏଇଟା ଦେଖୁନ୍, ସେ ଭଞ୍ଜା ଘର ସେ ବାବୁ ଆଇଛି, ଖେଲୁଛେ ସେ ଆସିକରି। ଆଉ ଏଇଟା ନିନି ବି ଆମର ଅଛି, ଆଜ୍ଞା ବି ଅଛନ୍, ଦୁଇ ଜଣ ଖେଲୁଥିଲେ ବାହାରେ। ଏଇଟା କିନି ବାହାରେ କିନି ସାଉଣ୍ଡ ହଉଥିଲା, ଏନ୍ତା କାମ କରୁଥିଲେ କିନି, ଆମର୍ ସେ ଦୁଆରେ କାମ କରୁଛନ୍ ବୋଲେ କିନି, ସେଥିର୍ଲାଗି ମୁଇଁ କିନି ଖଡ଼ ଖାଡ଼ କଥା ବୋଲେ ସେଥିର୍ଲାଗି ମୁଇଁ ସେ ଆବାଜଟା କାଟିଦେଲି କୁହନ୍ ତ। ଏଇଟା ମୁଇଁ ଭଏସ୍ ଦେଇଦେଲି, ନାହେଲେ କିନି ନିନି କେତେ ମଜା କରୁଥିଲା, ନାଚୁଥିଲା। ଦେଖୁନ୍, କାଣା କାଣା କହୁଥିଲା, ଏଟା ଏଟା କାଣା କାଣା କେତେ କାଣା କହୁଥାଏ, ଦୁଷ୍ଟ ହଉଥିଲା। ଆଜ୍ଞା ହେଟା ନାଚ ବେଟା ଟିକେ ବୋଲି କହିଲା କି ନାଚୁଥାଏ, ଏଇଟା ହିଁ କଥା ଏ। ଆପଣମାନେ ଶୁଣିଥିଲେ ବି ଆପଣଙ୍କୁ ଭଲ ଲାଗିଥା କୁହନ୍ତୁ, ବାକି କାଁ କର୍ମା କହୁନ୍, ସେ ବାହାରର କାମ କରୁଥିଲେ ବୋଲିକିରି ହେଥିଲାଗି ବୋଲି ମୁଇଁ ହେଟା କାଟିଦେଲି ସାଉଣ୍ଡଟା।
ହାଏ କରିଦେ, ହାଏ କରିଦେ। ଡ୍ୟାନ୍ସ ଟିକେ କରିଦେ ବେଟା।
ଆମର ନାଚି ଦେଖୁନ୍, କେନ୍ତା ନାଚୁଛି। ଏ ବୁଆ।
ହାଏ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ। ଆର୍ ମୁଇଁ ବି ଭଲସେ ଅଛେଁ, ଆମେ ବି ଭଲସେ ଅଛୁଁ। ଆଉ ପ୍ରଭା ରାନ୍ଧୁଛେ, ଆଜି ଦୁକାନ ନି ଖୋଲି, ଗୋଡ଼ ହାତ ବହୁତ ଚିଉଁଛେ। ଆଉ ପ୍ରଭା ଆମର ଗାଡ଼ି ଦେଖ ବସିଛେ।
ଚାରି ଚକିଆ ଗାଡ଼ି ଅଛି।
ଆଉ ଦେଖ
ଆମେ ବଲବା ଛାନି ମୁଇଁ
ଶୋଭନ।
ମୁଇଁ ହେନ୍ତା ବସି ମୁଇଁ ବୋଲେ।
ଆଉ ଦେଖୁଛ, ଏଟା ଆମର ନାନୀ ସିଆଡ଼େ ବସିଛନ୍। ଆଉ କାଣା କରୁଛନ୍ କେ କାମ, ତୁନ୍ ଶାଗ କଟାକଟି ଚାଲିଛେ। ଆଉ ଦେଖ।
ଅଣ୍ଡା ଛତୁଆ ବନା ହେଇଛି କୁହନ୍ତୁ, ଅଣ୍ଡା ଛତୁଆ ଆଉ ସୁଜି। ଏଇଟା ଅଙ୍ଗନବାଡ଼ିରେ ଦେସନ୍। ଆର୍ ମୁଇଁ ନାଇଁ ଯାଇ, ଆଜ୍ଞା ଯାଇଥିଲେ ନିନିକେ ନେଇକିରି। ସେମାନେ ଏଇ ଦୁକାନ ନାଇଁ ଖୋଲି ତ, ସେଥିଲାଗି ବୋଲି ଯାଇଥିଲେ। ଦେଖୁନ୍, ଏଇଟା ଛତୁଆ ଆଉ ଏଇଟା ସୁଜି ପ୍ୟାକେଟ୍। ଦେଖୁନ୍, ଅଣ୍ଡା, ଛତୁଆ, ସୁଜି। ଅଣ୍ଡା କେତେଟା ଦେଇଛନ୍? ନଅଟା। ସବୁ ମାସ ନଅଟା ଏକା ଅଣ୍ଡା ଦଉଛନ୍। ସରିଲା, ସବୁ କାମ କବାର୍ ସରିଲା କୁହନ୍ତୁ। ଘର ଘୁରା ବି ବଣ୍ଟା ଯାଇଥିଲେ। କେନ୍ତା କି ଆଜ୍ଞା ଦୁକାନ ନାଇଁ ଖୋଲି ବୋଲେ କିନି କାମ କବାର୍ ବେଶୀ ନାଇଁ ପଡ଼େ। ଆଜ୍ଞା ଦୁକାନ ଖୋଲିଗଲେ ଟିକେ ଜହ କବାର୍ ସେ କେନ୍ତା ବୋଲେ କି ସେ ଦୁକାନର କାମ କରା ଲାଗ୍ସି। ତାରପରେ ସେମାନେ ଯାଇ ସାରିଲା ପରେ ଫେର୍ ଘର ଘୁରା ମୁଇଁ ପୁଛି ପୁଛା କରି ଫେର୍ ବଣ୍ଟା ସୁଣ୍ଟା କରିକି ଫେର୍ ରନ୍ଧା ରନ୍ଧି କର୍ସି। ହେଟା ହିଁ କଥା। ଆଉ ଯଦି ଦୁକାନ ନାଇଁ ଖୋଲି ଯାଇକିନି ସେଥିଲାଗି ବୋଲି ଭାତ ବସେଇଦେଲି। ଭାତ ବସେଇ ସାରିଲା ପରେ ଦାଏଲ୍ ବସେଇଦେଲି। ଏନ୍ତା ଏନ୍ତା କରି ଜଲ୍ଦି ଜଲ୍ଦି ରନ୍ଧା ରନ୍ଧି ସରିଗଲା। ଆଉ ଇହାଦେ କିନି 12 ବାଜି ସାରିଲାନ କହୁନ୍ ତ। କେନ୍ତା ହେଲା ଟିକେ ମୁଇଁ ଛୁଆଙ୍କର ସାଙ୍ଗେ ଖେଲୁଥିଲି। ଛୁଆମାନଙ୍କୁ ଏମାନେ ଟିକେ ମାଡ଼ ଲାଗୁଛନ୍ ଯେ କେତେବେଳେ କେନ୍ତା ଯାଇକରି ମୁଁ ବସିକି ତାଙ୍କୁ ଖେଲୁଥିଲି ରାନ୍ଧି ସାରିଲା ପରେ। ଏଇଟା ହିଁ କଥା ଏ। ଆର୍ ଆଜି କିଛି ହେନ୍ତା ବେଶୀ କିଛି ନାଇଁ ରାନ୍ଧି, ତୁନ୍ ଶାଗ୍ ବି କିଛି ନାଇଁ ଥାଇ କୁହନ୍ତୁ। ଆଜ୍ଞା ହେନେ ଯାଇ ବଜାର ଏଇଟା ଖାଲି ଦେ ରାନ୍ଧିଲି ଆଉ ଭେଣ୍ଡି ଭାଜିଲି। ଭେଣ୍ଡି ଭାଜିଲାଟା ବାକି ଭିଡ଼ିଓ ନାଇଁ ବନେଇ। କେନ୍ତା ହେଲେ କି ସବୁବେଳେ ଭେଣ୍ଡି ଭାଜିଲାଟା କେତେ ଭିଡ଼ିଓ ବନଉଥିମି, ସେଥିଲାଗି ନାଇଁ ବନେଇନୁ। ଆଉ ସାରୁ ଥିଲା, ହେଟା କାଲିରଟା ଫ୍ରିଜ୍ ଭିତରେ ଭରି ଦେଇଥିଲି କୁହନ୍ତୁ ବୋଲେ ସାରୁକେ ଟିକେ ଗରମ କରିଦେଲି, ଟିକେ ଶୁଖିଲା ଶୁଖିଲା ଭଳିଆ କରିଦେଲି ଆଉ ହେଟାକେ ଖାଇ ଖୁଆ ଫ୍ରିଜ୍ରେ ରଖାଥିଲା, କିଛି ନାଇଁ ହୁଏ ହେନ୍ତା। ଆଜି ଆସି ମୁଇଁ ଅଣ୍ଡା ଉଣ୍ଡି ରଖିଦେମି। କେନ୍ତା ହେଲେ ଅଣ୍ଡା ହିଁ ତଲେ ରଖିମି ବୋଲେ ନିନି ଆଇଲେ ମାଡ଼ ମୁଡ଼ା ଦେଲେ ଫାଟିଯିବା। ଆଜି ତ ଶନିବାରଟା, ହେନ୍ତା କାମ କେହି ଖାଉନାହିଁ, ସେଥିଲାଗି ବୋଲିକି ଉଲେଇ ଦେଇଥିନି କଣ୍ଟାରେ। କାଲ୍କେ ଟିକେ ରନ୍ଧା ରନ୍ଧି କର୍ମା ଆଉ ଅଣ୍ଡା ଦେଖମା ସୁବିଧା ଦେଖିକିରି। ଏଇଟା ହିଁ କଥା ଏ। ଆଉ କାଣା କହେମି ଆପଣମାନଙ୍କୁ? ଆଉ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ସି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ବିଲକୁଲ ହିଁ ନାଇଁ ଭୁଲବେ। ଇନ ଭିଡ଼ିଓ ଏଣ୍ଡ କରୁଛେଁ। ରହିଲି, ଜୁହାର, ଜୟ ମା ସମଲେଇ, ରାଧେ ରାଧେ। ଦେଖା ଫେର୍ ନେକ୍ସଟ ଭିଡ଼ିଓରେ।